121ଟି ସିଟି ବସ୍କୁ ଶାଗମାଛ ଦରରେ କବାଡ଼ିବାଲାଙ୍କୁ ବିକ୍ରି ଘଟଣାରେ ତେଜିବାରେ ଲାଗିଛି ଅସନ୍ତୋଷ। ଏ ଘଟଣାର ପ୍ରତିବାଦରେ ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ କରିଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ବେଳେ ପୋଲିସ ସହ ଠେଲାପେଲା ହୋଇଛି। ଦଳ ଅଭିଯୋଗ କରିଛି, ଓଡ଼ିଶାର ରାଜକୋଷରୁ 22 କୋଟି ସ୍ୱାହା କରିଛନ୍ତି ସରକାର। 121 ସିଟି ବସ୍କୁ କବାଡ଼ିବାଲାଙ୍କୁ ଟେକି ଦେଇଛନ୍ତି। ଓଡ଼ିଶାବାସୀଙ୍କ ଝାଳବୁହା ଟଙ୍କାକୁ ସରକାର ବର୍ବାଦ କରିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ଲୋକଙ୍କ ଟିକସ ଟଙ୍କା ନ ଫେରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଭୁବନେଶ୍ୱର ପୁରୀରେ ସିଟି ବସ୍ ଚଳାଇବା ପାଇଁ 2010ରେ ଜେଏନ୍ଏନ୍ଆର୍ଆର୍ଏମ୍ ଅଧୀନରେ ଏହି ବସ୍ କିଣାଯାଇଥିଲା। ହେଲେ ମାତ୍ର 7 ବର୍ଷ ଭିତରେ ବସ୍ ଗୁଡ଼ିକୁ ବିକ୍ରି କରାଯିବା ନେଇ ଆପତ୍ତି ଉଠାଇଛି ଦଳ।
ମୋ ସାଇକେଲକୁ ଯେମିତି ଶାଗ ମାଛ ଦରରେ ବିକିଥିଲେ, ସରକାର ପୁଣି ଆଉ ଗୋଟେ ଦୁର୍ନୀତି କଲେ। ମୋ ବସ୍କୁ, ସିଟି ବସ୍କୁ ସେଇଭଳି ଶାଗ ମାଛ ଦରରେ କବାଡ଼ିଆଙ୍କ ପାଖେ ପୁଣି ବିକିଛନ୍ତି। ରାଜ୍ୟବାସୀଙ୍କ ସାଙ୍ଗରେ କେତେ ପ୍ରତାରଣା କରିପାରିବେ? ଭୁବନେଶ୍ୱରବାସୀଙ୍କ ସାଙ୍ଗରେ କେତେ ପ୍ରତାରଣା କରିପାରିବେ ଏ ସରକାର? ଏବଂ ଆପଣମାନଙ୍କର ନିଜ ନିଜ ଗାଡ଼ିକି ଏମିତି 7 ବର୍ଷ ପରେ କ'ଣ କବାଡ଼ିଆକୁ ବିକୁଛନ୍ତି କି? କେତେ ଦୁର୍ନୀତି ଆଉ କରିବେ? ମୋ ସାଇକେଲକୁ ବିକିଲା ପରେ ପୁଣି ଏକ ବଡ଼ ଦୁର୍ନୀତି, ଏଥିରେ ଗୋଟେ ବଡ଼ କିକବ୍ୟାକ୍ ହେଇଛି।
ତେବେ କ୍ରୁଟ୍ର ଜେନେରାଲ ମ୍ୟାନେଜର ଦୀପ୍ତି ମହାପାତ୍ର ଗତକାଲି କହିଥିଲେ, 2010ରେ କିଣାଯାଇଥିଲା 125ଟି ସିଟି ବସ୍। 2017 ପର୍ଯ୍ୟନ୍ତ ଚଳାଇବା ପାଇଁ ହୋଇଥିଲା ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟକୁ ବର୍ଷେ ଏକ୍ସଟେନସନ୍ କରାଯାଇଥିଲା। ଏଗ୍ରିମେଣ୍ଟ ଅବଧି ସରିବା ପରେ 2018ରେ ବିଏମ୍ସିକୁ ଚାରୋଟି ବସ୍ ଟଏଲେଟ୍ ଅନ୍ ହ୍ୱିଲ୍ ଲାଗି ଦିଆଯାଇଥିଲା। ତେବେ ବାକି 121ଟି ବସ୍ ଚଳାଇବାର ଲାଇସେନ୍ସ ନଥିବାରୁ ନିୟମ ଅନୁସାରେ ଟେଣ୍ଡର କରାଯାଇ ନିଲାମ କରାଯାଇଛି।